ଗର୍ଭବତୀଙ୍କୁ ଦିଆଯାଉଛି ପୋକରା ଛତୁଆ। ପ୍ୟାକେଟ୍ ଖୋଲିଲେ ପୋକ ସାଲୁବାଲୁ। ଏ ଛତୁଆ କାଳେ ଭାରି ପୁଷ୍ଟିକର। ଗାଁ ଗାଁରେ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କୁ ଏ ଛତୁଆ ଦିଆଯାଏ। କିନ୍ତୁ ଏ ଛତୁଆ ମହାକାଳ ଫଳଠାରୁ କମ୍ ନୁହେଁ। ଉପର ଭାରି ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ଅର୍ଥାତ୍ ଚିକିଣିଆ ପ୍ୟାକେଟରେ ପୋକରା ଛତୁଆ। ପ୍ୟାକେଟ ଖୋଲିଲେ ଭଣ ଭଣ ପୋକ। ଏମିତି ପୁଷ୍ଟିକର ଛତୁଆ ଖାଇଲେ ରୋଗରେ ପଡ଼ିବା ନିଶ୍ଚିତ। ମାର୍ଶାଘାଇ ବ୍ଲକ ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଏଭଳି ନିମ୍ନମାନର ଛତୁଆ ଯୋଗାଉଥିବା ଅଭିଯୋଗ ଆସିଛି। ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଖୋଦ୍ ସିଡିପିଓ ଏହା ଉପରେ ପରଦା ଢାଙ୍କୁଥିବା ବେଳେ କ୍ୟାମେରାରେ ଧରାପଡ଼ିଛି ପ୍ରକୃତ ସତ।
ତା ଦେହରେ ନୋଳି ପୋକ ଆଉ ଏବଂ ଉକୁଣିଆ ପୋକ ବାହାରୁଛି। ଏଇ ଜିନିଷ କ'ଣ ଦଉଛନ୍ତି ପିଲାମାନଙ୍କୁ ରୋଗ ବଢ଼େଇବା ପାଇଁ ନା ତାଙ୍କୁ ସୁସ୍ଥ ରଖିବା ପାଇଁ?
ଛତୁଆ ଗମୁଆ ଗନ୍ଧ, ଖାଇ ହେଉନି, ଖାଲି ଚୋକଡ଼ ଚଲେଇଲେ ବାହାରୁଛି। ସେ ଖାଇ ହେଉନି, ଛତୁଆ ଖାଇ ହେଉନି ମୋଟେ, ଗମୁଆ ଗନ୍ଧ। ସେଆକୁ ଗୋରୁକୁ ଦଉଛନ୍ତି, ଗୋରୁକୁ ଦେଇ ଦଉଛନ୍ତି।
ଆମେ ଖାଇପାରୁନୁ ଆଜ୍ଞା, ପୋକ ବାହାରୁଛି, ବିଣ୍ଡା ବି ବେଳେବେଳେ ବାହାରୁଛି, ଏମିତି ବର୍ଷ ବର୍ଷ ଧରିକିରି ବାହାରୁଛି।
ପ୍ରତି ମାସ 23 ତାରିଖରେ ସିସିଟିଭି ଓ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥାଏ ଛତୁଆ ମିଶ୍ରଣ। କିନ୍ତୁ ଅଭିଯୋଗ ଆସିଥିବା କେନ୍ଦ୍ରରେ ଛତୁଆ ମିଶ୍ରଣ ହେଉଥିଲେ ମଧ୍ୟ ଅଚଳ ହୋଇପଡ଼ିଛି ସିସିଟିଭି। ନିମ୍ନମାନର ଛତୁଆକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ ରଖିଛନ୍ତି ଅଜବ ଯୁକ୍ତି। ପୁରା ଘଟଣାର ତଦନ୍ତ ନ କରି ଘଣ୍ଟ ଘୋଡ଼େଇବାକୁ କରିଛନ୍ତି ଚେଷ୍ଟା। କେବଳ ଏତିକି ନୁହେଁ, ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇନି ବୋଲି କହିଛନ୍ତି ସିଡିପିଓ। ଏବେ ପ୍ରଶ୍ନ ଉଠୁଛି, ଛତୁଆର ମାନ ଲୁଚେଇବାକୁ ସିସିଟିଭିକୁ ଜାଣିଶୁଣି ଖରାପ କରାଯାଇଛି କି? କେବଳ ମାର୍ଶାଘାଇ ନୁହେଁ, ରାଜନଗରରେ ଛତୁଆ ମିଶ୍ରଣକୁ ନେଇ ଆସିଛି ସାଂଘାତିକ ଅଭିଯୋଗ।
ଗୋଟାଏ ସେଣ୍ଟରରୁ ବାହାରିଛି ବୋଲି ମୁଁ ତ ଜାଣିନଥିଲି, ଲିଖିତ ଅଭିଯୋଗ ପାଇନି। ଲୋକ ଯାଇଥିଲେ ବୋଲି ଏଇ ନ୍ୟୁଜ୍ ମାଧ୍ୟମରେ ଏଇ ଦେଖିଲି ମୁଁ। ମୋ ପାଖକୁ କୌଣସି ରିଟିନ୍ ଅଫିସକୁ କିଛି ବି ଆସିନାହିଁ। କ୍ୟାମେରାଟା ଆଜି କ'ଣ ଖରାପ ହେଇଛି ବୋଲି କହୁଛନ୍ତି। ନା, ଗାଇଡ଼ଲାଇନ୍ ଅନ୍ୟବେଳେ ଚାଲୁଥାଏ।
ଗହମ ପ୍ରାୟତଃ ନଥାଏ, ବୁଟ ବାଦାମ ଆଉ ଲକ୍ଷେ ଦଉନା ଆସଉନା ବି ସବୁବେଳେ। ସବୁ 23 ତାରିଖରେ ବି ମିସିଂ ହଉନି। ଆଉ ନା ମିସିଂ ହଉନି। କାଲି ପଚାରିଥିଲୁ, ସେ କହିଥିଲେ କମ ଗହମ ଅଛି।
ପୁଷ୍ଟିକର ଛତୁଆ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପୋକରା ଛତୁଆ ଦେଇ ପକେଟ ଗରମ କରୁଛନ୍ତି କି ସରକାରୀ ବାବୁ? ଏସ୍ଏଚଜି ଅଫିସରଙ୍କ ମଧୁଚନ୍ଦ୍ରିକା କେନ୍ଦ୍ରାପଡ଼ାରେ ଛତୁଆ ଦୁର୍ନୀତିକୁ ଦେଇଛି କି ଜନ୍ମ? କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ରାଜନଗରରୁ ତାପସ ପରିଡ଼ା ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।